ବଲାଙ୍ଗିର ରେ ଦ୍ୱିତୀୟ ରାଷ୍ଟ୍ରିୟ ଲୋକଅଦାଲତରେ 9538 ମାମଲା ସମାଧାନ। ବଲାଙ୍ଗିର ଜିଲ୍ଲା ନ୍ୟାୟାଳୟ ସମେତ ଜିଲ୍ଲାର ସମସ୍ତ ତାଲୁକ ସ୍ତର ଓ ତୁଷୁରା ନ୍ୟାୟାଳୟଠାରେ ଚଳିତ ବର୍ଷର ଦ୍ୱିତୀୟ ରାଷ୍ଟ୍ରିୟ ଲୋକଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକଅଦାଲତ ଜିଲ୍ଲା କୋର୍ଟ ପରିସରରେ ଜିଲ୍ଲା ନ୍ୟାୟାଧୀଶ ଶ୍ରୀଯୁକ୍ତ ହିରଣ୍ମୟ ବିଷୋୟୀଙ୍କ ଉପସ୍ଥିତିରେ ପରିଚାଳିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ବିମଲ କୁମାର ଚାନ୍ଦ, ଚେୟାରମ୍ୟାନ, PLA POS, ଶ୍ରୀଯୁକ୍ତ ପ୍ରିୟବ୍ରତ ଦାସ, ଜଜ୍ ଫ୍ୟାମିଲି କୋର୍ଟ, ଶ୍ରୀଯୁକ୍ତ ଶଙ୍ଖ ଚକ୍ରବର୍ତ୍ତୀ, ମୁଖ୍ୟ ବିଚାର ବିଭାଗୀୟ ଅଧିକାରୀ, ଶ୍ରୀ ଲୋକନାଥ ମିଶ୍ର, ରେଜିଷ୍ଟ୍ରାର ସିଭିଲ କୋର୍ଟ, ଶ୍ରୀ ଆଶିଷ କୁମାର ସାହୁ, ସିଭିଲ ଜଜ୍, ଶ୍ରୀମତୀ ବୈଶାଳୀ ନାୟକ, ସିଭିଲ ଜଜ୍, ଶ୍ରୀମତୀ କୁନମୁନ ଆଚାରୀ, ସିଭିଲ ଜଜ୍ ବରିଷ୍ଠ LR and LTV, ଶ୍ରୀଯୁକ୍ତ ଶର୍ମିଷ୍ଠା ପ୍ରିୟଦର୍ଶିନୀ ମହାନ୍ତି, ଅତିରିକ୍ତ ସିଭିଲ ଜଜ୍ ବରିଷ୍ଠ, ଶ୍ରୀମତୀ ଦୀପାରାଣୀ ଜେନା, SDJM, Shrimati Saswati Mohapatra, civil ଜଜ୍ କନିଷ୍ଠ, ଶ୍ରୀ ସାଧକ କାର୍ଜୀ, JMFC, ଶ୍ରୀଯୁକ୍ତ ଶିଶିର କୁମାର ଭୋଇ, ଗ୍ରାମୀଣାଧିକାରୀ, ମିସ୍ ଦୀପାଲି ଦାସ, JMFC, miss Arghyarupa Mishra ଏବଂ ଜିଲ୍ଲା ବାରର ପ୍ରାୟ ସମସ୍ତ ଅଧିବକ୍ତା ଉପସ୍ଥିତ ଥିଲେ। ଏହା ସହିତ ଜିଲ୍ଲାର ବିଭିନ୍ନ ରାଜସ୍ୱ ଅଧିକାରୀ, ବନ ବିଭାଗ, ଜାତୀୟକରଣ ଓ ବେସରକାରୀ ବ୍ୟାଙ୍କ, ଜଳ ବିଭାଗ, ବିଦ୍ୟୁତ ବିଭାଗ, BSNL ଓ ଅନ୍ୟାନ୍ୟ ବିଭାଗମାନେ ମଧ୍ୟ ଏହି ଲୋକ ଅଦାଲତରେ ଭାଗ ନେଇଥିଲେ। ତତ୍ସହିତ ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଷୋୟୀଙ୍କ ନିର୍ଦ୍ଦେଶକ୍ରମେ ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହଯୋଗରେ ପ୍ରାଧିକରଣ ପରିସରରେ ଉପସ୍ଥିତ ବ୍ୟକ୍ତିବିଶେଷମାନଙ୍କର ମାଗଣାରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ପରୀକ୍ଷା କରାଯିବା ସହିତ ମାଗଣାରେ ଔଷଧ ବିତରଣ କରାଯାଇଥିଲା ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିଶେଷ ଲୋକ ଅଦାଲତ 2026 ସମାଧାନ ସମାରୋହ ଓ ଦ୍ୱିତୀୟ ମଧ୍ୟସ୍ଥ ସଚେତନତା ଶିବିର ଖୋଲାଯିବା ସହିତ କାରାଗାରର ଅନ୍ତେବାସୀଙ୍କ ହସ୍ତଶିଳ୍ପ ବିକ୍ରୟ କେନ୍ଦ୍ର ଖୋଲାଯାଇଥିଲା। ଏହି ରାଷ୍ଟ୍ରୀୟ ଲୋକ ଅଦାଲତରେ ସର୍ବମୋଟ 9538 ମାମଲା ସମାଧାନ ହେବା ସହିତ ସର୍ବମୋଟ 1,81,46,579 ଟଙ୍କାରେ ସେଟଲ୍ ହୋଇଥିଲା। ଉକ୍ତ ଲୋକ ଅଦାଲତ ଶ୍ରୀଯୁକ୍ତ ପବିତ୍ରାନନ୍ଦ ପ୍ରଧାନ, ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ବଲାଙ୍ଗୀର ପରିଚାଳନା କରିଥିଲେ। ଏଥିରେ ପାରାଲିଗାଲ ସ୍ୱେଚ୍ଛାସେବୀ ଶ୍ରୀମତୀ ବିଦୁଲତା ଖମାରୀ, ମିସ୍ ସୁନିତା ଦାସ, ଶ୍ରୀମତୀ ଜ୍ୟୋତିକା ଦାସ, ଶ୍ରୀ ଲମ୍ବୋଦର ନାଗ, ଶ୍ରୀ ଶ୍ରୀକାନ୍ତ ନାୟକ, ଶ୍ରୀ ପ୍ରକାଶ ସେଠ ଏବଂ ବିନୟ କୁମାର ନନ୍ଦ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ ଓ ଆଇନ ଶୃଙ୍ଖଳା ରକ୍ଷା କରିବାରେ ଜିଲ୍ଲା ପୋଲିସ ପ୍ରଶାସନ ସହଯୋଗ କରିଥିଲେ। ବଲାଙ୍ଗୀର ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।